ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। କ'ଣ ସାରୁ ପତ୍ର ନେଉଛନ୍ତି? ସିଝେଇବେ? ହଉ, ସିଝାଅ ଆଉ।
ଖଟା ଟିକେ ଭଲ ଭଲ ଟେଷ୍ଟି ନାଇଁ।
ହଁ, ଖଟା, ତେନ୍ତୁଳି ଖଟା ପକେଇଦେବ ଆଉ। ହାଇ ବନ୍ଧୁ, ସକାଳୁ ଉଠିଲା ମାତ୍ରେ ମୁଁ ପ୍ରତ୍ୟେକ ଦିନ ବିଲ ଯାଏ, କାହିଁକି ନା ବିଲ ନଗଲେ କିଛି ଜାଣି ହେବ ନାହିଁ କେଉଁଠି ପାଣି ଅଛି, କେଉଁଠି କେଉଁ ବିଲରେ ପାଣି ନାହିଁ। ନିହାତି ଦେଖିତେ ପଡ଼ିବ। ଯଦି ପାଣି ନଥିବ, ସେ ବିଲ ଶୁଖିଯିବ, ଆପେ ଧାନ ଗଛ ଆପେ ମରିଯିବ। ତେଣୁକରି ଚାଲନ୍ତୁ, ଆଜି ବି ପୁଣି ବିଲ ଯିବା, ଦେଖିବା। ବିଲ ଯିବା ଆଗରୁ ମାନେ ଏଠି ଗୋଟେ ଛୋଟିଆ ନାଳ ଅଛି, ସେଇ ନାଳ ବାହାରିକି ଯାଇତେ ପଡ଼ିବ, ନହେଲେ ପହଞ୍ଚି ହେବ ନାହିଁ। ଧାନ ଆଣିଲା ବେଳେ ଯଦି ଏଠି ଏଇ ନାଳଟା ବଢ଼ି ହେଇଥିବ, ତାହେଲେ ସେପାରରୁ ଆଉ ଧାନ ଆସିପାରିବ ନାହିଁ, ସେଇଠି ହିଁ ଧାନ ରହିବ। ଏଇଟା ଛୋଟିଆ ନାଳ, କିନ୍ତୁ ଛୋଟିଆ ନାଳ ଦେଖାଯାଉଛି, ପାଣି ଆସିଲେ ବହୁତ ଏତେ ପାଣି ଆସେ, ମାନେ ନଦୀ ପରିକା ପାଣି ଆସେ। ଦେଖାଯାଉଛି ଛୋଟ ନାଳଟା, କିନ୍ତୁ ବହୁତ ପାଣି। ତଥାପି କେତେ ଆଣ୍ଠିଏ ପାଣି ଅଛି ଆଉ। ଏ ବାପ, ପଥର ପଡ଼ି ଦେଇଥିଲି ମୁଁ। ମାନେ ବର୍ଷା ଦିନେ ଯେତେବେଳେ ବିଲ ଧାନ ଲଗେଇତେ ଆସିଥାନ୍ତି, ମା ଘରେ ଆସିଥାନ୍ତି, ମୁଁ ବି ଆସିଥାଏ ଏଠି। ମାନେ କ'ଣ, ବର୍ଷା ଯେତେବେଳେ ହେବ, ଏଇ ପଥରକୁ ପଳେଇ ଆସିବୁ, ଏଇଠି ମାନେ ଖିଆପିଆ କରୁ। ଏଇ ପଥରଟା ବି ମାନେ ବହୁତ ଭଲ ଭଲ କହିଲେ ମାନେ ଉଠିତେ ପଡ଼ିବ। ଦେଖାଯାଉଛି ଛୋଟିଆ, କିନ୍ତୁ ବଡ଼ ପଥରଟା ହିଁ। ଏଇଠି ଉଠିତେ ପଡ଼େ। ମାନେ ପଡ଼ିଗଲି ରେ, ଭାରି କଷ୍ଟ ଉଠିତେ ବି। ଏଇଠି ଛିଡ଼ା ହେବ ଯଦି ସବୁ ମାନେ ଏଇ ଚାରିପାଖର ଯେତେ ସବୁ ବିଲ କ୍ଷେତ ଅଛି, ସବୁ ଦେଖିପାରିବେ। 4-5 ଦିନ ମାନେ ପ୍ରତ୍ୟେକ ଦିନ ବିଲ ଆସିବା ଭିତରେ ମାନେ ଘାଇ ଗୁଡ଼ାରେ କଣା କଣା, ସେଠି କଙ୍କଡ଼ା କଣା କରିଦିଅନ୍ତି ନା ସାପ କଣା କରିଦିଅନ୍ତି, କିଏ ଜାଣିଛି। ମାନେ ଯଦି 4-5 ଦିନ ବିଲ ଆସିବେ ନାହିଁ, ତାହେଲେ ସେ ବିଲରେ ପାଣି ନଥିବ। ମାନେ କ'ଣ କରିବା? ମାନେ ପ୍ରତ୍ୟେକ ଦିନ ବିଲ ଆସିତେ ପଡ଼ିବ। ବିଲ ଯଦି ନ ଆସିବ, ପାଣି ସେ ବିଲରେ ଆଉ ଥିବ ନାହିଁ। ଏଠି ସବୁ ଗଛ ବି ଲଗାଯାଇଛି। ଏଟା ଗୋଟେ କ'ଣ ଗଛଟା ମୁଁ କହିପାରିବିନି। ଏଇଟା କିନ୍ତୁ ଚନ୍ଦନ ଗଛଟି, ଚନ୍ଦନ ଗଛଟି ଦେଖନ୍ତୁ। ରୁମା ଏଠି ବିଭିନ୍ନ ପ୍ରକାର ପନିପରିବା ଲଗେଇଛି। ଏଥର ପୁଣି କୋବି ଲଗେଇତେ ପଡ଼ିବ, ଲଗେଇବା ଆଉ ଦେଖିବେ କୋବି ଲଗେଇବା କେମିତି। ହତ ବିଲରୁ ଫେରିଲା ପରେ ଦେଖିବା ଘରେ କ'ଣ କ'ଣ ହେଉଛି।
ଡଣ୍ଡାଟା ଟିକେ ବୁଲେଇ ଦଉ।
ଏଇ ଘରଟା। ହଉ, ଠିକ ଅଛି। ଏ ତୁ କାନ୍ଦୁଥିଲୁ, ଆସିକରି ବସିଗଲୁ ତ। କାହାକୁ ପିଠା ଦଉଛ? ହଁ, ଖାଇଦେ ଖାଇଦେ ମା, ପିଠା ଖାଇବୁ, ପାଠ ପଢ଼ିବୁ, ହେଲା ହେ ନା ଏ ଝିଅ? ହଁ, ପାଠ ପଢ଼ିବୁ। ତୋର ପାଠ ପ୍ରଥମ କିସ ପଢ଼ିଲୁ ବେ ତୁଇ? ହେଁ, ବୀଣା ଯେ ସେଇଟା କି ବହିଟା? ବର୍ଣ୍ଣବୋଧ ଆଗେ ପଢ଼ିବୁ। ତମର ଖାଲିଟା ଏଇଠି ବସିଥିବ। ଆଉ ସେ ଚିନୁ କିଆଡ଼କୁ ପଳେଇଲା? ଆସୁ ତ, ପିଟି କରି କନ୍ଦେଇବି ଯେ। ଓଡ଼ିଶା ଘର ଜଣେ ବାରିକ ଭାଇ ଆସୁଛନ୍ତି ବୋଧେ। କ'ଣ କରିବେ? ଚୁଟି ଚୁଟି କାଟିଦେବେ ତ?
କାଟିବା।
ହଁ, ଟିକେ ମୋର ଟିକେ ଚୁଟି ବଢ଼ି ଯାଇଛି। ଆଉ ଚୁଟି କାଟିବୁ ନା ନଣ୍ଡା କରିବୁ?
ଚୁଟି କାଟିବା, ନଣ୍ଡା କରିବାନି।
ହଁ, ଠିକ ଅଛି, କରିଦେବୁ। ଆଉ ଆମର କିସ କରୁଛନ୍ତି? ଟିକେ ପକୁଡ଼ି ଟିକେ ଖାଇଦେବା। ଆଉ ପକୁଡ଼ି ଛାଣୁଛନ୍ତି ବୋଧେ। ଆଉ ବୈତାଳୁ କ'ଣ ନାଉ ନା, ବୈତାଳୁ ଫୁଲ, ବୈତାଳୁ ଫୁଲରେ ଦିଅ। ନାଇଁ ନାଇଁ, ମୁଁ ଦୁଇଟା ପକୁଡ଼ି ଦେ। ପୁରା ଲକ୍ଷ ଲକ୍ଷ ଟଙ୍କା ପାଇଗଲି, କରୋଡ଼ପତି ହେଇଗଲି। ଛାତ ବିଲ୍ଡିଂ କରିଦେଇଛି।
ପଳେଇବ, ଯାଅ।
ପକୁଡ଼ି ଦୁଇଟା ଦିଅ, ମୁଁ ଖାଇକରି ପଳେଇବି। ଆଉ ସବୁକା ଖାଇବି କି? ଦୁଇ ଚାରିଟା ଦିଅ ପତ୍ର ଗୋଟେ।
ନେଇଯିବ, ନେଇଯିବ, ପତର ନାହିଁ।
ଗରମ ହେଇଛି ନା ଥଣ୍ଡା ହେଇଛି?
ଦେଖିବା କେମିତି ଟିକେ ଟେଷ୍ଟ ଲାଗୁଛି ଭାଉଜଙ୍କ ପକୁଡ଼ିଟା। ବୈତାଳୁ ଫୁଲରେ ତ। ହଁ, ସୁପର। କର କର, ଆଉ ଦିନେ ମୁଇଁ ବି କରିବି, ଦେଖିବା ତମ ଠାଣୁ ଦେଖିକି।
ଆଣିବ ବୈତାଳୁ ଫୁଲ କରିବା।
ହଇ, ଏଇ ଦୁଇ ଜଣଙ୍କର ଦେଖ, କିଛି କାମ ନାହିଁ, ଖାଲି ଆସିକରି ଏ ପିଣ୍ଡାରେ ବସୁଛନ୍ତି, ସେ ପିଣ୍ଡାରେ ବସୁଛନ୍ତି, ମୁହଁକୁ ଲୁଚେଇ ଲୁଚେଇ। ମାଇ ଫ୍ରେଣ୍ଡ, ଭିଡ଼ିଓ ଏତିକିରେ ସମାପ୍ତ କରିବା, ରଖୁଛି। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ।